ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆମର ଭାଇରାଲ ହାଟ ଛାମୁଣ୍ଡା ହାଟକୁ ଆପଣମାନଙ୍କୁ ବୁଲେଇବାକୁ ଆଣିଛି। ତ ଚାଲନ୍ତୁ ଦେଖିବା ହାଟରେ କ'ଣ କ'ଣ ସବୁ ମିଳେ। ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି ଏଇ ହାଟରେ ସବୁ କ'ଣ କ'ଣ ଆଭେଲେବୁଲ୍ ଅଛି ଆଉ କ'ଣ କ'ଣ ମିଳେନି। ତ ଯିବା ହାଟ ଦେଖିବା। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର ନିହାତି କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମକୁ ଦେଖୁଛନ୍ତି, ତ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ତ ଚାଲନ୍ତୁ ଛାମୁଣ୍ଡା ହାଟ ବୁଲିବାକୁ ଯିବା।
କହିଥିଲେ ଯେ ଆଣିଦେଇଥିବ।
କଲରା କେତେ ଲେଖା ମଉସା?
ଏଇଠୁ ଦେଖନ୍ତୁ, ବର୍ତ୍ତମାନ ସବୁ ପ୍ରକାର ଦେଶୀ ପରିବା ଆପଣ ଦେଖିପାରୁଥିବେ। ସେଠି ମୁଁ ଆପଣଙ୍କୁ ଖମ୍ବ ଆଳୁ, ବିଲାତି ଫିଲାତି ସବୁ ଦେଖେଇଥିଲି। ଏଠି ଦେଖନ୍ତୁ ଭେଣ୍ଡି, ବାଇଗଣ, କୋବି ବର୍ତ୍ତମାନ ବି ଖରାଦିନରେ ଦେଖନ୍ତୁ ପୁରା ଭରି ଭରିକି ଆସିଛି। ସେ ଗୋଟେ ସୁଢ଼ା ଗାଡ଼ି ବସିଛି। ଏପଟେ ଦେଖନ୍ତୁ ସବୁ ପ୍ରକାର ଚାଷୀ ଉପକରଣ ଆଉ ଆମର ବ୍ୟାଗ୍, ଜାଲ, ସବୁ ପ୍ରକାର ଯାହା ବି ଗାଁରେ ଆମର ଦରକାର ହୁଏ, ଦଉଡ଼ି ଗାଈ ବଳଦକୁ ବନ୍ଧାବନ୍ଧି କରିବା ପାଇଁ। ଛୋଟ ଛୋଟ ଚାଷୀମାନେ ବି କମ୍ କମ୍ ପରିବା ଆଣିଛନ୍ତି। ଆଉ ଯାହା ଆଉ କିଛି ଚାଷୀ ବେପାର କରିସାରିକି ବର୍ତ୍ତମାନ କମ୍ କମ୍ ପରିବା ଧରିକି ବସିଛନ୍ତି। ଏଇ ଭାଇ ଦେଖନ୍ତୁ, ଆମର ତେଲକୋଇର ବହୁତ ପରିବା ଆଣନ୍ତି, ସେ ବି ତାଙ୍କର ବିକାବିକି କରନ୍ତି। ଏଠି ଦେଖନ୍ତୁ, ଏଇଟା ଆମର ପଇସା ଏକ୍ସଚେଞ୍ଜ ହୁଏ ଏଠି, ମାନେ ଚିରା ପଇସା ଗାଁ ଗହଳିରେ ଯାହାର ଥାଏ ସେମାନେ ଏକ୍ସଚେଞ୍ଜ କରନ୍ତି। ଆଉ ଆଳୁ, ପିଆଜ, ସବୁ ପ୍ରକାର ପନିପରିବା ଏଠି ଆମର ମିଳେ। ଏଇଟା ଦେଖନ୍ତୁ ଆପଣ ଗୋଟେ ମନୋହରି ଷ୍ଟେସନାରୀ ଦୋକାନ। ଆଉ ମୁଁ ଏମିତି ହାଟ ବୁଲାବୁଲି ବର୍ତ୍ତମାନ କରୁଛି। ବର୍ତ୍ତମାନ ହାଟର ଏଟା ଆଉ ଗୋଟେ ପାର୍ଶ୍ୱକୁ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି। ଦେଖିବା ଏଇ ପାର୍ଶ୍ୱରେ କ'ଣ କ'ଣ ସବୁ ଜିନିଷ ଆଭେଲେବୁଲ୍ ଅଛି। ଆଉ ଚାଲନ୍ତୁ ବୁଲିବା ଏ ହାଟକୁ ପୁଣି। ଏଠି ଦେଖନ୍ତୁ ବିରି, ମୁଗ, ଡାଲି, କୋଳଥ ସବୁ ପ୍ରକାର ଜିନିଷ ମିଳୁଛି। ଆଉ ଏଇଟା ଆପଣ କ'ଣ କମେଣ୍ଟରେ କହିବେ, ମୁଁ କହିପାରିବିନି ବର୍ତ୍ତମାନ। ଆପଣ ଜାଣିଥିଲେ କମେଣ୍ଟରେ କହିବେ। ଏଠି ଦେଖନ୍ତୁ ଆମର ସବୁ ପ୍ରକାର ଗୁଣ୍ଡ ମଷ୍ଟାର୍ଡ଼ ସବୁ ମସଲା ସବୁ ମିଳୁଛି। ଏଠି ଭାଇ ଜଣେ ଆମର ଆଇସ୍କ୍ରିମ୍ ଷ୍ଟଲକୁ ଲଗାଉଛନ୍ତି। ଆଉ ଏଇଟା ଦେଖନ୍ତୁ, ସେଇ ଯେଉଁ ଚିରା ପଇସା ସେତେବେଳେ କହୁଥିଲି ସେଇଟା। ଆଉ ଏଇଟା ଦେଖନ୍ତୁ ଦଉଡ଼ି ଫଉଡ଼ି ସବୁ ମିଳୁଛି। ସବୁ ପ୍ରକାର ଜିନିଷ ଆପଣଙ୍କର ହାଟରେ ମାନେ ଆମର ମିଳୁଛି। ସବୁ ପ୍ରକାର ପରିବା, ଦେଶୀ କଦଳୀ, ସବୁ ପ୍ରକାର। ଏଠି ଦେଖନ୍ତୁ ଶୁଖୁଆ ମାର୍କେଟ ଏଟା ଆମର। ଏପଟେ ଶୁଖୁଆ ମିଳୁଛି, ଗୁପଚୁପ ମିଳୁଛି। ଆଉ ଇଏ ହେଲା ଆମର ଆଜ୍ଞା ଦେଖନ୍ତୁ ଦେଶୀ ହୋଟେଲ। ଏଠି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ସବୁ ପ୍ରକାର ଜିନିଷ ଏକ୍ସପିରିଏନ୍ସ କରନ୍ତୁ। କେବେ ବି ଆସୁଛନ୍ତି ଯଦି ଥରେ ଅଧେ ଏମାନଙ୍କଠୁ ବି ନିହାତି ଖାଆନ୍ତୁ, ବହୁତ କଷ୍ଟ କରିକି ଆସୁଛନ୍ତି। ଆଉ ସବୁ ଷ୍ଟେସନାରୀ ବୋର୍ଡ଼ଟା ବସିଛି। ଏଇଟା ହାଟ ଲାଷ୍ଟ ଏଇ ପାଖରେ ଭଲ ହାଟ ହେଉଛି ଆଜ୍ଞା। ଆଗରୁ ଗୋରୁ ହାଟ ହେଉଥିଲା, ବର୍ତ୍ତମାନ ବନ୍ଦ।